ଖଣି ବହୁଳ ଜିଲ୍ଲାର ପରିବହନ କାର୍ଯ୍ୟାଳୟରେ ଦୁର୍ନୀତିର ଖଣି। ଦୁର୍ନୀତିର ଗନ୍ତାଘର ପାଲଟିଛି ସୁନ୍ଦରଗଡ଼ ପରିବହନ ବିଭାଗ। କିଏ ମୋଟା ଅଙ୍କର ଲାଞ୍ଚ ନେଉଛି, କିଏ କରୁଛି ବଟି ଆଦାୟ। 3 ଦିନରେ 3 ଅଧିକାରୀ ଓ କର୍ମଚାରୀଙ୍କୁ ବାନ୍ଧିଲାଣି ଭିଜିଲାନ୍ସ। ଦେଖନ୍ତୁ ଏ ବାବୁଙ୍କୁ, ଦେଖନ୍ତୁ ଏ ଟଙ୍କାକୁ। ପରିବହନ ବାବୁଙ୍କ ଘରେ ପୁଳାପୁଳା ଟଙ୍କା। ଦୁଇଟି ପାଉଁଶ ବୋଝେଇ ଟ୍ରକକୁ ସୁରୁଖୁରୁରେ ଚଳାଚଳ ଅନୁମତି ଦେବାକୁ 20,000 ଟଙ୍କା ଲାଞ୍ଚ ନେଉଥିଲେ ଟ୍ରାଫିକ୍ ଇନ୍ସପେକ୍ଟର ମୁକେଶ ମିଶ୍ର। ଗତ 3 ତାରିଖରେ ତାଙ୍କୁ ରଙ୍ଗେ ହାତ ଧରିଥିଲା ଭିଜିଲାନ୍ସ। ଏହାପରେ ତାଙ୍କ ସୁନ୍ଦରଗଡ଼ ସ୍ଥିତ ବାସଭବନରେ ଚଢ଼ାଉ ବେଳେ ଭିଜିଲାନ୍ସ ଟିମ୍ ହାତରେ ଲାଗିଥିଲା ନଗଦ 14 ଲକ୍ଷରୁ ଅଧିକ ଟଙ୍କା, ବହୁ ଜମିଜମା ଦସ୍ତାବିଜ ଓ ବ୍ୟାଙ୍କ ଖାତାପତ୍ର। ଗତକାଲି ରାଉରକେଲା ଆରଟିଓ କାର୍ଯ୍ୟାଳୟରେ ବି ଧରାପଡ଼ିଛନ୍ତି ଡ୍ରିଲିଂ କ୍ଲର୍କ ତଥା ନାଇଟ୍ ୱାଚର ନିରଞ୍ଜନ ଷଣ୍ଢ ଏବଂ IT executive Dharmendra Behera. ଦୁଇଟି ନିଲାମ ଟ୍ରକ୍ର ନୂଆ ପଞ୍ଜୀକରଣ ପ୍ରମାଣପତ୍ର ଜାରି କରିବାକୁ 26,000 ଟଙ୍କା ଲାଞ୍ଚ ନେଉଥିବା ଅଭିଯୋଗ ହୋଇଛି। ସେମାନଙ୍କୁ ଗିରଫ କରାଯିବା ସହ ଉଭୟଙ୍କ ଘର ସମେତ ବିଭିନ୍ନ ଠିକଣାରେ ଚଢ଼ାଉ କରିଥିଲା ଭିଜିଲାନ୍ସ।
ତଳୁଆ କର୍ମଚାରୀଙ୍କୁ ଆମେ ଦୋଷ ଦେଇକି ତାଙ୍କ ଉପରେ ବୋଝ ଲଦି ତାଙ୍କୁ ଆଇନର ଦ୍ୱାରସ୍ଥ କରିବାରେ ଆମେ କିଛି ସଫଳ ହେବା ନାହିଁ। ୟାର ଚେର ମୁଖ୍ୟ ଦପ୍ତର ଯାଏ ଲମ୍ବିଛି। ପରିବହନ ବିଭାଗକୁ ଯଦି ପାରୁଛନ୍ତି ଉଚ୍ଚସ୍ତରୀୟ ତଦନ୍ତ କରନ୍ତୁ, ସମସ୍ତଙ୍କର ଘରୁ ଟଙ୍କା ବାହାରିବ।
ଗୋଟେ ଟ୍ରାଫିକ୍ ଇନ୍ସପେକ୍ଟର ଧରା ପଡ଼ିଲେ ବ୍ରାଇବରୀ ନେବା ସମୟରେ, ଆଉ ତାଙ୍କର ଯେଉଁ ଘରୁ 15 ଲକ୍ଷ ଟଙ୍କା ବାହାରିଲା, ଏଇଟା ତ ଗୋଟେ ସାମାନ୍ୟ ବହୁତ ମିନିମମ୍ ଗୋଟେ ବୋଧେ ମୋତେ ଲାଗୁଛି ମାସେର ତାଙ୍କର ଯେଉଁ ଇନକମ୍ ଥିବ 15 ଲକ୍ଷ ସେଟା।
ଚର୍ଚ୍ଚା ହେଉଛି ଖଣି ବହୁଳ ଜିଲ୍ଲାରେ ପରିବହନ ବାବୁମାନେ ବି ମାଲାମାଲ। ସରକାର ଦୁର୍ନୀତି ରୋକିବା ପାଇଁ ଅନଲାଇନ୍ ବ୍ୟବସ୍ଥା ଲାଗୁ କଲେ ସତ, ହେଲେ ଲାଞ୍ଚ ହାତେଇବାର ନୂଆ ନୂଆ ଗଳାବାଟ ବାହାର କରିଛନ୍ତି ଅଧିକାରୀ ଓ କର୍ମଚାରୀ। 3 ଦିନରେ ଧରାପଡ଼ିଥିବା 3 ଲାଞ୍ଚୁଆ ଅଧିକାରୀ ଓ କର୍ମଚାରୀ ତ ଭାତ ହାଣ୍ଡିରୁ ଦାନାଟିଏ ମାତ୍ର। ଅଭିଯୋଗ ହେଉଛି ଉପରୁ ତଳ ଯାଏଁ ସମାନ ଅବସ୍ଥା। ଚାକିରି କରିବା ମାତ୍ରେ ଉପୁରି ମାଗୁଛନ୍ତି ଯୁବ ଅଧିକାରୀ। ସେମାନେ ସାହସ ପାଉଛନ୍ତି କେଉଁଠୁ? ଲାଞ୍ଚ କାରବାରରେ କେବଳ ତଳ ସ୍ତରର କର୍ମଚାରୀ ନା ବଡ଼ବଡ଼ିଆ ବି ସାମିଲ? ଦୁର୍ନୀତିର ଚେର କେତେ ଦୂର ଲମ୍ବିଛି? ବଡ଼ବଡ଼ିଆଙ୍କ ପାଖରେ ପହଞ୍ଚି ପାରିବ ତ ଭିଜିଲାନ୍ସ?
मेरा यहाँ पर लाइसेंस था, उसको रिन्यूअल करवाना था, जो कि मैं कितना दौड़ दौड़ के दौड़ दौड़ के दौड़ दौड़ के जाके अभी मेरा आज जाके फोटो हुआ है यहाँ पर। जब आता हूँ आरटीओ सर नहीं, आरटीओ सर नहीं, आरटीओ सर नहीं, तो मतलब क्या बोलूँगा, इसका बोलने का मतलब अंदर यहाँ बिना एजेंट का नहीं होता है। वही सेम डेट में 2 महीना पहले मेरे साथ एक लड़का आया था, उसका 5 दिन में हो गया, क्योंकि वो एजेंट के थ्रू आया था।
ଏଠି ବଡ଼ ମାଛ ଧରା ପଡ଼ୁନାହାନ୍ତି, ଛୋଟ ମାଛ ଧରା ପଡ଼ୁଛନ୍ତି। ବଡ଼ ମାଛ ତ ବହୁତ ଅଛନ୍ତି। ବସ୍ର ଫିଟନେସ୍ ପାଇଁ 1700 ଟଙ୍କା, ଟ୍ରକ୍ ଫିଟନେସ୍ ପାଇଁ 1200 ଟଙ୍କା। ବିଭିନ୍ନ ସ୍ତର ବିଭିନ୍ନ କାମ ପାଇଁ ବିଭିନ୍ନ ଦର ସେମାନେ ଫିକ୍ସ କରି ରଖିଛନ୍ତି। ସେମାନେ ତାଙ୍କ ଏଜେଣ୍ଟ ମାଧ୍ୟମରେ ପଇସାଟା କଲେକ୍ସନ୍ କରୁଛନ୍ତି।
ପରିବହନ ବିଭାଗର ଉପରୁ ତଳସ୍ତର ଯାଏଁ ବ୍ୟାପକ ତଦନ୍ତ ହେଲେ ସତ ସାମ୍ନାକୁ ଆସିପାରନ୍ତା ବୋଲି ମତ ପ୍ରକାଶ ପାଇଛି। କ୍ୟାମେରା ପର୍ସନ ଦେବାଶିଷ ଓ ଗୌତମଙ୍କ ସହ ସୁନ୍ଦରଗଡ଼ରୁ ଦେବାଶିଷ କବି ଓ ରାଉରକେଲାରୁ ଚିନ୍ମୟ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।